ଉପସ୍ଥିତ ଥିବା ଗୁରୁଜୀ, ଗୁରୁମା ସମସ୍ତଙ୍କୁ ମୋର ନମସ୍କାର। ସମ୍ମାନନୀୟ ଏଠାରେ ଉପସ୍ଥିତ ଥିବା ପ୍ରଧାନ ଶିକ୍ଷକ ଗରିଷ୍ଠ ବାରିକ ସାର୍ ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମୋର ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଆମେ ସମସ୍ତେ ଜାଣିଛୁଁ ଯେ ଆଜି ହେଉଛି ଶିଶୁ ଦିବସ, ଆମର ଦିନ, ଆମ ଖୁସିର ଦିନ। ଆମେ ଯାହା କହୁ ତାହା ଏଇ ଦିନ ଆମକୁ ଭାବିବାକୁ ପଡ଼ିବ କି ଆଗାମୀ ଦିନରେ ଆମେ କ'ଣ କରିବୁ। ଆମେ ଜାଣିଛୁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଆଜି ଜନ୍ମଦିନ। ସେ ଥିଲେ ଶିଶୁପ୍ରେମୀ ଏବଂ ଆମ ଭାରତର ପ୍ରଧାନମନ୍ତ୍ରୀ। ସେ 1947 ମସିହାରୁ 1964 ମସିହା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀରେ ରହିଥିଲେ। ଆହ୍ଲାବାଦ ଠାରେ 1959 ମସିହାରେ ଜନ୍ମଗ୍ରହଣ କରିଥିଲେ ନଭେମ୍ବର 14 ତାରିଖ ଦିନ। ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ଶିଶୁମାନଙ୍କ କଥା ଭଲ କରି ଭାବରେ କଥା ହେଉଥିଲେ ଏବଂ ତାଙ୍କ ବେଶୀ ସମୟ ଶିଶୁମାନଙ୍କୁ ଦେଉଥିଲେ। ଶିଶୁମାନେ ଥିଲେ ତାଙ୍କର ପ୍ରିୟ ବନ୍ଧୁ। ସେ ଶିଶୁମାନଙ୍କ ପାଇଁ ସବୁବେଳେ ଉନ୍ନତି ଭାବୁଥିଲେ। ସତ କହିବାକୁ ଗଲେ ଆମେ ସମସ୍ତେ ଶିଶୁମାନଙ୍କୁ ବହୁତ ଭଲ ପାଉଥାଉ, କାରଣ ଶିଶୁମାନେ ସରଳ, ନରମ ହୋଇଥାନ୍ତି ଏବଂ ସୁନ୍ଦର ଭାବେ ତାଙ୍କ ବ୍ୟବହାର ରହିଥାଏ। ସେଥିପାଇଁ ଆମେ ଶିଶୁମାନଙ୍କୁ ବହୁତ ଭଲ କରିଥାଉ। ଶିଶୁ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଆଜିର ଶିଶୁ କାଲିର ନାଗରିକ ହୋଇପାରିବେ। ସେଥିପାଇଁ ଜବାହରଲାଲ ନେହେରୁ ସବୁବେଳେ ଶିଶୁମାନଙ୍କ ଉନ୍ନତି ପାଇଁ ଭାବୁଥିଲେ। ତାଙ୍କ ଜନ୍ମଦିନରେ ଶିଶୁ ଦିବସ ପାଳନ କରିବା ବୋଲି କହିଥିଲେ। ଜବାହରଲାଲ ନେହେରୁ ତାଙ୍କ ସାର୍ଟ ପକେଟରେ ସବୁବେଳେ ଗୋଲାପ ଫୁଲ ରଖୁଥିଲେ। କାରଣ ହେଉଛି ଗୋଟିଏ ରାସ୍ତାରେ କାରରେ ଯାଉଥିଲା ବେଳେ ତାଙ୍କ ପାଖରେ ହଠାତ୍ ଗୋଟିଏ ଝିଅ ଆସିଲେ, ଯାହାଦ୍ୱାରା ଦୁର୍ଘଟଣା ହୋଇଥିଲା। ସେଇ ଝିଅର ନାମ ଗୋଲାପୀ ହୋଇଥିଲା। ସେଥିପାଇଁ ତାଙ୍କ ପ୍ୟାକେଟରେ ସବୁବେଳେ ଗୋଲାପ ଫୁଲ ରଖୁଥିଲେ।